ବନ୍ଧୁ ନିଅ ମଉସା, ମାଉସୀ ମୋ କରିବ। ନିଅ ବନ୍ଧୁ ନିଅ ମଉସା, ମାଉସୀ ମୋ କରିବ। ନାନୀ, ଆମେ ଏଠି ଦହି ବେପାରକୁ ଆସିଛେ ନା?
ଆଉ କଣ ପାଇଁ ଆଇଛ?
ବର୍ଷା ପାଗ କେମିତି ଦେଖୁଛୁ ନା?
ଆଉ
ଶୀଘ୍ର ଶୀଘ୍ର ଦହି ବିକ୍ରି କରିକି ଯିବା, ନହେଲେ ଯେ ଆମ ଦହି ସବୁ ଖଟା ହେଇଯିବ।
ଆରେ, ବର୍ଷାରେ ଦହି ଖାଇଲେ ଜର ଥଣ୍ଡା ହେଇଯିବ।
ନାଇଁ ରେ ଭାଇ, ମୋ ଆଈ ଆଜି ଉପାସ କରିଛି, ତା ପେଟ ଗରମ ହେଇଯିବ, ଜାଣିଛୁ?
ଓ, ଆମେ ଛୋଟ ପିଲାର ଜାଣିନୁ କି?
ଓହୋ, ଜାଣିନୁ, ଏବେ ଜାଣେ ହେଲା। ଓଷା କରିଥିଲେ ତଣ୍ଟି ଶୁଖିଯିବ, ଆଉ ଓଷା କରିଥିଲେ ତଣ୍ଟି ଶୁଖିଯିବ, ପେଟ ଗରମ ରୁହେ ଭରସା। ଆଈ ମୋର ଚାହିଁ ରହିଛି, ନେବା କି ନ ନେବା ଭାବି। ଅଜା ମୋର ଚାହିଁ ରହିଛି, ନେବା କି ନ। ତାଜା ମରା ଦହି ଆଣିଛି ସଜନୀ, ତାଜା ମରା ଦହି ଆଣିଛି ସଜନୀ, ପେଟ ଗରମ ରୁହେ ଭରସା। ଆଉ ଅଜା, ଦହିରେ କଣ ପକେଇକି ଆଣିଛି ଜାଣିଛୁ?
ଦହିରେ ଲୁଣ ପଡିଛି।
ନାଇଁ ରେ ଭାଇ, ଲୁଣ ପଡ଼ିନି।
ଆଉ?
ମୋ ଅଜା ଯୋଉ ଧାନ ରୋଇ ରୋଇକା ତା ଦେହ ମୁଣ୍ଡ ପୀଡ଼ା ହେଇଯାଉଥିବ, ଅଦା ପକେଇକି, ଶୁଣ୍ଠି, ପିମ୍ପାଳି, ଗୋଲମରିଚ ପକେଇକି ଦହି ଯୋଉ ଆଣିନି, ମୋ ଅଜା ଯୋଉ ଖାଇବେ ନା, ତାଙ୍କ ପୀଡ଼ା ପୁରା ସତରେ ନୟାଗଡ଼ ଛାଡ଼ିକି ପଳେଇବ।
ହଁ। ନାଇଁ, ହଁ। ଇଲୋ ବୋପା, ଆମେ ଜାଣିନୁ। ମୁଁ ଆମ ଘରେ ଲୁଣ ଲଙ୍କା ମଡେଇ ଖାଉଛି ତ ଏବେ ଜାଣିପାରିଲିନି ଆଉ।
ହଁ।
ଓହୋ।
ମୋ ଦହିରେ ପଡ଼ିଛି ଅଦା, ପିଇଦେଲେ। ମୋ ଦହିରେ ପଡ଼ିଛି ଅଦା, ପିଇଦେଲେ ଛାଡ଼ିବ। ଅଦା ରସ ଦେଇ ରସୁଣ ଫୁଟାଇ, ଆଉ ଅଦା ରସ ଦେଇ ରସୁଣ ଫୁଟାଇ।
ସିନା ଟିକେ ବି। ଦେବେ ଦେବେ ଯା।